Hello friend, welcome back to my channel Santosh Mani the Odia blogger. ତ ଆଜି ମୁଁ ଭୁବନେଶ୍ୱର ପଳେଇ ଆସିଛି। ଘରୁ ବାହାରିଲା ବେଳେ ତ ମୁଁ କିଛି ଭିଡ଼ିଓ କରିନି। ସମସ୍ତଙ୍କୁ ବହୁତ ମିସ୍ କରୁଛି, ମୋ ଫ୍ୟାମିଲି ମେମ୍ବରକୁ। ଆଉ ଆଶା ମାନେ ମୁଁ ଦୁଇଟା ବାବୁ ସେଇଠି ରହିଗଲେ, ତ ଆଉ ବାକି ସମସ୍ତେ ଅଛନ୍ତି ସେଇଠି। ଆମେ ମୋ ଶାଶୁକୁ ନେଇକି ପଳେଇ ଆସିଛୁ। ଶାଶୁ, ମୋ ହଜବେଣ୍ଡ, ମୋ ପିଲାମାନେ, ମାନେ ପୁଅ ଝିଅ, ମୁଁ, ଆମେମାନେ ପଳେଇ ଆସିଛୁ ଭୁବନେଶ୍ୱର। ତ ଆସିଲା ବେଳେ ତ ମୁଁ ପୁରା ଅଫ୍ ଥିଲା। ତ ଅଧା ରାସ୍ତା ଆସିଛି ଚିଲିକାଠୁ, ଚିଲିକା ପରଠୁ ମୁଁ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଖୋର୍ଦ୍ଧା, ଚିଲିକା, ମାନେ ଏମିତି ସବୁ ଟିକେ ଟିକେ ଭିଡ଼ିଓ ସେୟାର କରିବି ବୋଲି ଭାବିଲି ଆପଣମାନଙ୍କ ସହିତ। ଆଉ ଭିଡ଼ିଓ ତ ଦେଇପାରୁନି, କାହିଁକିନା ବିଜି ଥିଲି। ଏପଟୁ ଏଇ ନୂଆ ଘରକୁ ଗୋଟେ ମାନେ ସିଫ୍ଟ କଲୁ, ସେଇଥିପାଇଁ ମୁଁ କିଛି ଭିଡ଼ିଓ ଦେଇପାରିନଥିଲି। ଦେଖନ୍ତୁ ଫ୍ରେଣ୍ଡ, ଭ୍ୟୁଜ୍ ଗୁଡ଼ା ମାନେ ରାସ୍ତାର ଗଞ୍ଜାମ ଟୁ ଭୁବନେଶ୍ୱର ଗଲା ଭିତରେ ମୁଁ ଯାହା ଯାହା ଟିକେ ନେଖେ କରିକି କରିଛି ଭିଡ଼ିଓ। ବହୁତ କିଛି ଜିନିଷ ନେଇକି ଆସିଥିଲୁ ଆଉ ମୋ ସାଥିରେ ମୋର ଗୋଟେ ଭାଇ ଆସିଥିଲା, ତ ଆମେ ବୋଲେରୋ କରିକି ପଳେଇ ଆସିଲୁ ଫ୍ୟାମିଲିକୁ ନେଇକି। ଆଉ ଜିନିଷପତ୍ର ନେଇକି ଆସିବାର ଥିଲା, ତ ଏମିତି ପଳେଇ ଆସିଛୁ। ଆଉ ୟା ଭିତରେ ମୁଁ ଭିଡ଼ିଓ ମାନେ ପୁରା ବନ୍ଦ କରିଦେଇଛି, ଭିଡ଼ିଓ ଆଉ ଦେଇପାରୁନି। ସେଥିପାଇଁ ଦେଖନ୍ତୁ ମେନ୍ ଚିଲିକା ଦେଖାଯାଉଛି ସେପଟେ ଟିକେ ଟିକେ କରିକି। ଅଧା ଅଧା କରିକି ଭିଡ଼ିଓ ସେୟାର କରିଛି। ଦେଖନ୍ତୁ ମୋ ଭିଡ଼ିଓକୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନ୍ୟୁ ଅଛନ୍ତି। ତ ଏମିତି ଥିଲା ଆମମାନଙ୍କ ଯାତ୍ରା। ଆସିଲା ପରେ ତ ଆପଣମାନେ ଜାଣିଥିବେ କି ଘରେ ବହୁତ କାମ ମାନେ ରହିଥାଏ। ନୂଆ ଘରକୁ ଯଦି ସିଫ୍ଟ କରୁଛନ୍ତି ତ ବହୁତ କିଛି ଜିନିଷ ଏପଟ ସେପଟ ସେପଟ ଏପଟ ହେଇକି ଥାଏ। ତ ସବୁ ଜିନିଷକୁ ମାନେ ଯାହା ବି ନୂଆ ଘରକୁ ସିଫ୍ଟ କଲେ ନା ବେଶୀ କାମ ପଡ଼େ। ତ ମୁଁ ବି ଭାବିପାରୁନି ମୁଁ କ'ଣ କେମିତି କରିବି କାମ ଗୁଡ଼ାଏ ସବୁ। ତ ଅଲରେଡ଼ି ଆମେ ପାଖାପାଖି ହେଇସାରିଲୁଣୁ। ଆମେ ବାହାରିଲୁ 12:40ରେ ତ ଗଞ୍ଜାମରୁ, ଆଉ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ 4ରେ, 4ଟାରେ ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। 4:15 ଏମିତି କିଛି ହେବ ପହଞ୍ଚି ଯାଇଥିଲୁ। ବହୁତ ବଢ଼ିଆ ବି କହିହେବନି ଟ୍ରିପ୍ କ'ଣ ଥିଲା, ମାନେ ବହୁତ ବଢ଼ିଆ ବି ନଥିଲା ଆଉ ବହୁତ ଖରାପ ବି ନଥିଲା। କ'ଣ କରିବୁ, ଏମିତି ତ ମାନେ ଛାଡ଼ିକି ଆସିବାକୁ ପଡ଼େ ଫ୍ୟାମିଲିକୁ। ଶ୍ୱଶୁର ସେଇଠି ଅଛନ୍ତି, ଦୁଇ ଯା ଅଛନ୍ତି, ଦିଅର ଅଛନ୍ତି, ଆଉ ଗୋଟେ ଦିଅର ତ ଆଉଟ୍ ଅଫ୍ କଣ୍ଟ୍ରିରେ, ଆଉ ପୁତୁରା ଦୁଇଟା ରହିଯାଇଛନ୍ତି। ପୁତୁରା ଦୁଇଟାକୁ ମାନେ ଛାଡ଼ିକି ଆସିବା ପାଇଁ ମୋର ଜମା ଇଚ୍ଛା ନଥିଲା। କେତେ ଜୋର ଜୋରରେ କାନ୍ଦୁଥିଲେ ମୋ ପିଲାମାନେ। ତ ପଳେଇ ଆସିଲୁଣୁ, ପହଞ୍ଚିଯିବୁ ଏଥର ଭୁବନେଶ୍ୱରରେ। ଝିଅ ଆସିଲା ବେଳେ ମ୍ୟୁଜିକ୍ ଯଦି ବାଜିଲା ମାନେ ସେ ଡ୍ୟାନ୍ସ କରିବାରେ ବ୍ୟସ୍ତ ମୋ ଝିଅ।
ନେଇକି ପଳେଇ ଆସିଲୁ। ମାନେ ଆମେ ଯେତେ ଯାହା ଜିନିଷ ଆଣିଥିଲୁ ସେଗୁଡ଼ା ସବୁ ଗଦା ହେଇଛି। ଶାଶୁ ବସିଛନ୍ତି, ପୁଅ ବି ବସିଛି, ସବୁ ବସିଛୁ। ଏଇଟା ପହଞ୍ଚିବା ଟାଇମ୍ର ଭିଡ଼ିଓ। ତାପରେ ରାତି 9ଟାରେ ସାର୍ ଆମର ଫିଟିଂ କରିବାରେ ଲାଗିଛନ୍ତି ଲାଇଟ୍, ମାନେ କରେଣ୍ଟ ପଳେଇଲା ପରେ ଯେଉଁ ଲାଇଟ୍ ଗୁଡ଼ା ଲାଗେ ସେଗୁଡ଼ା। ବୋଉ ଆମର ରେଷ୍ଟ ନେଉଛନ୍ତି। ଆଉ କିଚେନ୍ରେ ମୁଁ ଆଜି କିଛି ବନେଇ ନଥିଲି, ଭାତ ଡାଲି ପତ୍ରକୋବି ଆଳୁ ଟିକେ ଭାଜି ଦେଇଥିଲି ଆଉ ପାମ୍ପଡ଼ ଦୁଇଟା ଭାଜିକି ଆମେ ଖାଇଦେଲୁ। ଆମର ଫାଷ୍ଟ ଡେ ଭୁବନେଶ୍ୱରରେ ମାନେ ଏମିତି ଆସିକି ରହେ, ମାନେ ଇଏ କଲୁ। ଫାଷ୍ଟ ଡେର ଭିଡ଼ିଓ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି, ସେୟାର କରିଦେଇଛି। ଆଉ ମୁଁ ପଳେଇ ଆସିଛି ଏବେ ଭୁବନେଶ୍ୱରକୁ। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବାଇ ଫ୍ରେଣ୍ଡ, ରହୁଛି। ପୁଣି ସଜଡ଼ା ସଜଡ଼ି ସବୁ ଦୁନିଆ କାମ ଅଛି ମୋର। ତ ବାଏ।